ରାଜ୍ୟପାଳଙ୍କ ମଡେଲ ସ୍କୁଲ ପରିଦର୍ଶନ। ମୟୁରଭଞ୍ଜ ଜିଲ୍ଲା ଧାନଗେରା ମଡେଲ ସ୍କୁଲକୁ ପରିଦର୍ଶନ ନିମନ୍ତେ ଆସିଥିଲେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ। ସେଠାରେ ଆୟୋଜିତ ସଭାରେ ଯୋଗଦେଇ ମହାମହିମ ରାଜ୍ୟପାଳ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହ ଉତ୍ତମ ଆଚରଣ ଓ ସୁନ୍ଦର ଭବିଷ୍ୟତ ଗଢ଼ିବା ନିମନ୍ତେ ପରାମର୍ଶ ଦେଇଥିଲେ।
ଷ୍ଟଡି ସହିତ କ'ଣ ଦରକାର, କ'ଣ ନ ଦରକାର, ସେଇଟା ଭଲ ବକ୍ତୃତା ଦେଲେ। ଆଉ ଆମକୁ ସେ କରିକୁଲାର ଆକ୍ଟିଭିଟିଜ୍ ବିଷୟରେ ବି କହିଲେ ଯେ ଆମ ଷ୍ଟଡି ସହିତ କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଦରକାର। ସବୁ ଜିନିଷ, ଦୁନିଆରେ ସବୁ ଜିନିଷ ଶିଖିବା ଉଚିତ। ପାଠ ସହିତ ଗୀତ, ନାଚ ସବୁ ଶିଖିବା ଦରକାର, ସେଇଟା କହିଲେ।
ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଭଲମନ୍ଦ ସମ୍ବନ୍ଧରେ ପଚାରି ବୁଝିଥିଲେ। ଉକ୍ତ ସଭାରେ ମୟୁରଭଞ୍ଜ ଜିଲ୍ଲାପାଳ, ଏସ୍ପି, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
हम ये चाहते हैं कि ट्राइबल एरियाज़ के बच्चे, शेड्यूल्ड एरियाज़ के बच्चे बहुत अच्छी अच्छी जगह पर जाकर अपने पूरे प्रांत की नहीं, पूरे देश की नहीं, पूरे विश्व की सेवा करें। तो इस मंतव्य से हमने मन बनाया कि सभी रेजिडेंशियल मॉडल स्कूल में जाएंगे। ये मेरा 7th school है। अभी बाकी 5-4 दिन में और हम सबके सब स्कूलों में जाएंगे, एक रिपोर्ट कलेक्ट करेंगे and that will be presented to the Honourable President of India.